ଓଡ଼ିଶା ବଞ୍ଚା ସମାବେଶରେ ଗର୍ଜିଲେ କଂଗ୍ରେସ ଅଧ୍ୟକ୍ଷ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ କଲେ ଟାର୍ଗେଟ। ମଲ୍ଲିକାର୍ଜୁନ ଖଡ଼ଗେ କହିଲେ, ଓଡ଼ିଶାରେ ଯାହା ବି ହୋଇଛି କଂଗ୍ରେସ ସମୟରେ। ଦଳୀୟ ନେତା ଓ କର୍ମୀଙ୍କ ମଧ୍ୟରେ ଭରିଲେ ଉତ୍ସାହ। ବିଜେପି ବିଜେଡି କହିଲେ ପଡ଼ିବନି ପ୍ରଭାବ। ଓଡ଼ିଶାର ତିନିଟି ଆସନ ସହ ଫେବୃଆରୀ 27ରେ 15ଟି ରାଜ୍ୟରେ ହେବ ରାଜ୍ୟସଭା ନିର୍ବାଚନ। ଫେବୃଆରୀ 8 ତାରିଖରେ ବିଧିବଦ୍ଧ ବିଜ୍ଞପ୍ତି। ଅମର ପଟ୍ଟନାୟକ, ପ୍ରଶାନ୍ତ ନନ୍ଦ ଓ ଅଶ୍ୱିନୀ ବୈଷ୍ଣବଙ୍କର ସରୁଛି କାର୍ଯ୍ୟକାଳ। କାହାକୁ ନୂଆ ଚେହେରା କରିବ ବିଜେଡି, ଆରମ୍ଭ ହେଲା ଚର୍ଚ୍ଚା। କିପରି ଚାପମୁକ୍ତ ହୋଇ ପରୀକ୍ଷା ଦେବେ ଛାତ୍ରଛାତ୍ରୀ, ପରାମର୍ଶ ଦେଲେ ପ୍ରଧାନମନ୍ତ୍ରୀ। ଅନ୍ୟ ପିଲାଙ୍କ ସହ ତୁଳନା ନ କରିବାକୁ ଅଭିଭାବକଙ୍କୁ ଆହ୍ୱାନ। ମୋବାଇଲରୁ ଦୂରେଇ ରହିବା, ଫିଟନେସ୍ ପ୍ରତି ଦୃଷ୍ଟି ଦେବାକୁ କହିଲେ ମୋଦି। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରୀଙ୍କ ପ୍ରଶ୍ନର ଉତ୍ତର ରଖିଲେ ପ୍ରଧାନମନ୍ତ୍ରୀ। ନିର୍ବାଚନ ପାଇଁ ପ୍ରସ୍ତୁତି। ବିଜେଡିରେ ମିଶିଲେ ଯାତ୍ରା କଳାକାର। ଦୈତାରୀ ପଣ୍ଡା, ବାପି ପଣ୍ଡାଙ୍କ ସମେତ ଦଳରେ ସାମିଲ ହେଲେ 300 କଳାକାର। ଏପଟେ ଫେବୃଆରୀ 9ରୁ ଆରମ୍ଭ ହେବ ବିଜେପିର ଗାଁକୁ ଚାଲ ଅଭିଯାନ। ତେଜିଲା ରାଜନୈତିକ ବୟାନବାଜି। ଦାୟିତ୍ୱ ନେଲେ ନୂଆ ପୁଲିସ କମିଶନର ସଞ୍ଜୀବ ପଣ୍ଡା। ସାମ୍ନାରେ ରହିଛି ଟ୍ୱିନ୍ ସିଟିର ଅପରାଧ ନିୟନ୍ତ୍ରଣ ଓ ଆଇନ ଶୃଙ୍ଖଳା ରକ୍ଷା ଭଳି ଗୁରୁ ଦାୟିତ୍ୱ। ନିର୍ବାଚନ ବର୍ଷ ହୋଇଥିବାରୁ ନୂଆ ଆହ୍ୱାନର ହେବେ ସମ୍ମୁଖୀନ। ସବୁ ଚ୍ୟାଲେଞ୍ଜକୁ ଗ୍ରହଣ କରିବାକୁ ପ୍ରସ୍ତୁତ କହିଲେ ସଞ୍ଜୀବ। ନବ ଦାସ ହତ୍ୟାକାଣ୍ଡକୁ ପୁରିଲା ଏକ ବର୍ଷ। ଶ୍ରାଦ୍ଧବାର୍ଷିକୀରେ ଝାରସୁଗୁଡ଼ାରେ ପ୍ରତିମୂର୍ତ୍ତି ଉନ୍ମୋଚିତ। ମିନି ମାରାଥନ ଆୟୋଜିତ। ଏସ୍ପି ଅଫିସ ନିକଟ ଛକ ନବ ଦାସଙ୍କ ନାଁରେ କରାଗଲା ନାମିତ। ହତ୍ୟାକାଣ୍ଡକୁ ଷଡ଼ଯନ୍ତ୍ର କହି ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ। ଏବଂ କର୍ତ୍ତବ୍ୟ ପଥରେ ଓଡ଼ିଶାର କମାଲ। ପ୍ରଜ୍ଞାପନ ମେଢ଼ରେ ସମସ୍ତଙ୍କୁ ପଛରେ ପକାଇ ମାରିଲା ବାଜି। ସାଧାରଣତନ୍ତ୍ର ଦିବସ ପରେଡରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ପ୍ରଥମ। ରଘୁରାଜପୁର ପଟ୍ଟଚିତ୍ର ମହିଳା ସଶକ୍ତିକରଣର ବାର୍ତ୍ତା ନେଇ ଦିଲ୍ଲୀ କର୍ତ୍ତବ୍ୟ ପଥରେ ଗଡ଼ିଥିଲା ମେଢ଼।